ଜଗନ୍ନାଥ ସଂସ୍କୃତିକୁ ଅପମାନ, ବିଶ୍ବପ୍ରସିଦ୍ଧ ରଥଯାତ୍ରା ସଂପର୍କରେ ଭୁଲ ତଥ୍ୟ ଲେଖାଯାଇଛି। ଏ ଭୁଲ ତଥ୍ୟକୁ ପଢା ଯାଉଛି ଆଉ ତାକୁ ପଢୁଛନ୍ତି ଶିକ୍ଷକ ହେବାକୁ ପାଠ ପଢୁଥିବା ଶିକ୍ଷାର୍ଥୀ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବିଏଡ୍ ପାଠ୍ୟକ୍ରମରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ ନୀତି ପରମ୍ପରା ନେଇ ଏ ସାଂଘାତିକ ଭୁଲ ତଥ୍ୟ ଦର୍ଶାଯାଇଛି। ଆଉ ସେହି ଭୁଲର ପର୍ଦ୍ଦାଫାଶ କରିଛି ନ୍ୟୁଜ୍ ସେଭେନ୍। ନ୍ୟୁଜ୍ ସେଭେନ୍ ଏ ଭୁଲର ପର୍ଦ୍ଦାଫାଶ କରିବା ପରେ ପୁରୀରୁ ପଲ୍ଲୀ ତୀବ୍ର ପ୍ରତିକ୍ରିୟା।
କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସାଂଘାତିକ ଭୁଲ ତଥ୍ୟ। ବିଶ୍ବପ୍ରସିଦ୍ଧ ରଥଯାତ୍ରାର ଆୟୋଜନ ଆୟୋଜକଙ୍କୁ ନେଇ ଏକଦମ ଭୁଲ ସୂଚନା। ଆହୁରି ସାଂଘାତିକ ହେଲା ଏହି ଭୁଲ ଲେଖିଛନ୍ତି ଶିକ୍ଷା ପଣ୍ଡିତ, ଆଉ ପଢୁଛନ୍ତି ସାର୍ ହେବାକୁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ବିଏଡ୍ ପାଠ୍ୟକ୍ରମର ଦ୍ୱିତୀୟ ସେମିଷ୍ଟର ଲାଗି ଉଦ୍ଦିଷ୍ଟ ଆର୍ଟ ଏଜୁକେସନ ବହିରେ ଏହି ଭୁଲ ତଥ୍ୟ ରହିଛି। ଜୟମ ପବ୍ଲିକେସନ ପ୍ରକାଶିତ ବହିଟି ଲେଖିଛନ୍ତି ଡକ୍ଟର ଜି ରାଧାକୃଷ୍ଣ ଏବଂ ଡକ୍ଟର ଏନ୍ ସୁବ୍ବାରାୟୁଡୁ। ବହିର ପୃଷ୍ଠା ନମ୍ବର 154। ଏଥିରେ ଲେଖାଯାଇଛି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଆୟୋଜକ International Society for Krishna Consciousness ବା ଇସ୍କନ। ଆଉ ନବଦିନାତ୍ମକ ଯାତ୍ରାରେ କାଳିଆ ସାଆନ୍ତ କୃଷ୍ଣ ରୂପରେ ଭାଇ ଭଉଣୀକୁ ନେଇ ନିଜର ଯୁବାବସ୍ଥାର ଲୀଳା ଖେଳାଇ ସ୍ଥାନ ବୃନ୍ଦାବନକୁ ଯାତ୍ରା କରନ୍ତି। କେଉଁ ଆଧାରରେ ଏହା ଲେଖିଛନ୍ତି ଦୁଇ ଶିକ୍ଷା ପଣ୍ଡିତ? ଏପରି ଭୁଲ ତଥ୍ୟର ବହି କିପରି ଛାପିଲେ ଆଉ ବିକିଲେ ପ୍ରକାଶକ? ବିଏଡ୍ ଦେଇ ଶିକ୍ଷକତାକୁ କ୍ୟାରିୟର କରିବାକୁ ଚାହୁଁଥିବା ଶିକ୍ଷାର୍ଥୀଙ୍କ ଲାଗି ଏପରି ଭୁଲ ଅକ୍ଷମଣୀୟ, କାରଣ ଭୁଲ ଲେଖି ପାସ୍ କରିବା ପରେ ଶିକ୍ଷାର୍ଥୀମାନେ ପିଲାଙ୍କୁ ସେହି ଭୁଲ ହିଁ ପଢ଼ାଇବେ।
ଆଜି 15 ବର୍ଷ 20 ବର୍ଷ ପିଲାମାନଙ୍କୁ ତୟାର କରାଯାଉଛି ସ୍କୁଲରେ। 5 ବର୍ଷ ପରେ ସେମାନେ ଜାଣିବେ କି ଇସ୍କନ ରଥ ଚଲାଉଛି, ଇସ୍କନ ଗୁଣ୍ଡିଚା ଚଲାଉଛି, ଇସ୍କନ ଜଗନ୍ନାଥଙ୍କର ମାଲିକ। ଏ ପ୍ରକାର ଉଦ୍ଦେଶ୍ୟରେ ଯୋଉ ପିଲାମାନଙ୍କୁ ଚଲାଯାଉଛି। ଆଉ ସବୁଠୁ ବଡ କଥା, ଇଏ ଆମ ପାଖରେ ଆସି ପହଞ୍ଚିଛି, ତାହେଲେ ସରକାରର ଇଣ୍ଟେଲିଜେନ୍ସ କଣ କରୁଛି?
ବର୍ତ୍ତମାନ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଭିତରୁ ବାହାରୁ ଯେଉଁ ଭୟଙ୍କର ଚକ୍ରାନ୍ତ ଚାଲିଛି ଏବଂ ଶାସନ କଳ ଛାଡ଼ନ୍ତୁ, ସାଧାରଣ ଭକ୍ତ ଯେଉଁମାନଙ୍କର ପରିଚୟର ଏକ ସ୍ମାରକ ଜଗନ୍ନାଥ, ତାଙ୍କୁ ନେଇକିରି ଯେତେ ପ୍ରକାର ଭାଣ୍ଡାମି ହେଲାଣି, ଯେତେ ପ୍ରକାର ଚାଲିଲାଣି ନାଟକ, ତାକୁ ଦେଖିକିରି ଏମାନେ ଯେ ଭକ୍ତମାନେ ଦାରୁଭୂତ ମୁରାରୀ ଭଳି ବସିଛନ୍ତି ପ୍ରତିକ୍ରିୟାହୀନ ହେଇ, ତାହେଲେ ମାନେ ଦୋଷ ଦବା କାହାକୁ?
କେବେଠୁ ଏହି ଭୁଲ ପଢ଼ା ଚାଲିଛି? ସେହି ଭୁଲ ଲେଖି ପାସ୍ ସାର୍ଟିଫିକେଟ୍ ପାଇଛନ୍ତି ସାର୍, ଆଉ ଆମ ଶିକ୍ଷା ବିଭାଗ କିମ୍ବା ସରକାର ତାହାକୁ ବି ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଏବେ ଏହି ଭୁଲର ପର୍ଦ୍ଦାଫାଶ କରିଛି ନ୍ୟୁଜ୍ ସେଭେନ୍। ମହାପ୍ରଭୁଙ୍କ ନାମରେ ଏହି ମହାଭୁଲର ପ୍ରମାଣ ରଖିଛି। ଆଉ ନ୍ୟୁଜ୍ ସେଭେନ୍ ଖବର ପ୍ରସାରଣ ପରେ ସାରା ରାଜ୍ୟରେ ଆଲୋଡ଼ନ। ଜଗନ୍ନାଥ ପ୍ରେମୀ ବ୍ୟଥିତ, ପୁରୀରେ ପ୍ରତିକ୍ରିୟା ତୀବ୍ର। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଫଟୋ ପୋଡ଼ି ବିକ୍ଷୋଭ କରିଛନ୍ତି ଲୋକେ। ଦାବି କରିଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଏନେଇ ଆନ୍ଧ୍ର ଏବଂ ତେଲେଙ୍ଗାନା ସରକାରଙ୍କୁ ଜଣାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଜରୁରୀ।
ସେ ଯୋଉ ବହିରେ ସେ ଲେଖୁଛି ଯେ Puri, Odisha and in other cities ଏବଂ ଏଗୁଡ଼ାକର ମେଣ୍ଟର ହେଉଛନ୍ତି ଇସ୍କନ। ତାମାନେ ଇସ୍କନ ଜନ୍ମ ନେଲା ପରେ ଏଗୁଡ଼ା ସବୁ ଆରମ୍ଭ ହେଇଛି। ଇସ୍କନ କେବେ ଆରମ୍ଭ ହେଲା? ଇସ୍କନର ଇତିହାସ କେବେ? ଏମାନେ ଖ୍ରୀଷ୍ଟିଆନ ମାନଙ୍କ ପଇସାରେ ଇସ୍କନ ବାଲା ହିନ୍ଦୁମାନଙ୍କୁ ବିକ୍ଷିପ୍ତ, ବିଲୁପ୍ତ, ବିନଷ୍ଟ କରିବା ପାଇଁ ଚକ୍ରାନ୍ତ ଚଳେଇ ଆସିଛନ୍ତି। କାଲି ସଂସ୍କୃତି ବିଭାଗ ଏଫଆଇଆର ଦବ କି ଚନ୍ଦ୍ରବାବୁ ନାଇଡୁଙ୍କ ନାଁରେ? କାରଣ ତାଙ୍କ ସରକାର ଦ୍ୱାରା ଇଏ ପଢା ହଉଛି।
4.5 କୋଟି ଓଡ଼ିଆ ଏବଂ 120 କୋଟି ହିନ୍ଦୁ ଏକାଠି ହେଇକିରି କଥାଟାକୁ ବୁଝନ୍ତୁ ଯେ କାହିଁକି ଏଭଳି ଭାବରେ ମିଥ୍ୟା ଭାବରେ ଧର୍ମଟାକୁ ପ୍ରହସନ କରିକି ତାଙ୍କ ଆଡ଼ିକି ଢାଳି ଦିଆଯାଉଛି। କେତେ ଦିନର ଜନ୍ମ ଇସ୍କନର ଜନ୍ମ କେତେ ଦିନ? ତେଣୁକରି ଜାଗା ମାଡ଼ି ବସିବା, ଜାଗା ମାଡ଼ି ବସି ସରକାରୀ ଜାଗାରେ ଗୁରୁମାନଙ୍କର ସମାଧି କରିବା ଭୁବନେଶ୍ୱର ଯୋଉଭଳି ହେଲା, ଏବଂ ୟାଙ୍କର ପ୍ରଥମ କାମ ଏଇସବୁ କାମ।
ବହିର ଅନୁମୋଦନକାରୀଙ୍କ ସହ ସମ୍ପୃକ୍ତ ଲେଖକ ଓ ପ୍ରକାଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ନହେଲେ ଜଗନ୍ନାଥ ସଂସ୍କୃତିର ଅପମାନ ସହ ଭୁଲ ପାଠ ପଢ଼ି ପୁଣି ଭୁଲ ଶିକ୍ଷା ଦେଇ ଚାଲିବେ ହଜାର ହଜାର ବିଏଡ୍ ଛାତ୍ରଛାତ୍ରୀ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।